ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇଚ୍ଛାକୁ ଛାଡ଼ି ମଣିଷ ବଞ୍ଚିପାରେନି। ଇଚ୍ଛା କେଉଁଠି ନା କେଉଁଠି ମଣିଷକୁ କଳାଗ୍ରତ କରେ। ଇଚ୍ଛାମାନଙ୍କର ଦୋଳିରେ ମଣିଷ ସବୁବେଳେ ଝୁଲୁଥାଏ। ହେଲେ ସବୁ ଇଚ୍ଛା କ'ଣ ପୂରଣ ହେବା ଜରୁରୀ କି? ଛୋଟ କାହାଣୀଟିଏ, ଆଜିର କାହାଣୀ। ଜଣେ ସାଧୁ ବଜାର ଦେଇ ଯାଉଥାନ୍ତି। ବଜାର ଦେଇ ଗଲାବେଳେ ତାଙ୍କ ଦୃଷ୍ଟି ପଡ଼ିଲା ଗୋଟିଏ ଫଳ ଦୋକାନ ଆଡ଼େ। ଦୋକାନ ଭିତରେ ବହୁତ ରକମ ରକମର ଫଳ ଅଛି, ସୁନ୍ଦର ଭାବରେ ସଜିଆ ଯାଇଛି ମଧ୍ୟ। ସାଧୁ ଦେଖିଲେ ଅଙ୍ଗୁର, ବଢ଼ିଆ ଅଙ୍ଗୁର, ମିଠା ଅଙ୍ଗୁର। ସାଧୁଙ୍କର ଇଚ୍ଛା ହେଲା ମୁଁ ଅଙ୍ଗୁର ଖାଆନ୍ତି କି? ଗଲେ ଦୋକାନକୁ ପଚାରିଲେ, ଦୋକାନ ଯେଉଁ ରେଟ୍ କହିଲା ସାଧୁଙ୍କର ମୁଣ୍ଡ ବୁଲେଇଲା। ସାଧୁ ଲୋକ ପଇସା କେଉଁଠୁ ଆଣିବେ? ହଠାତ୍ କାହାକୁ ମାଗି ଯାଇଛି ତ ଏତିକି ପଇସା ସେ ଏକାଠି କରିପାରିବେନି। ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା, ପାଖରେ ତ ଜଙ୍ଗଲ ଅଛି, ଯିବି ଜଙ୍ଗଲରୁ କିଛି କାଠ ଆଣିବି, ଏଇ ପାଖ ବଜାରରେ ତାକୁ ବିକିଦେବି, ସେଇ ପଇସାରେ ମୁଁ ଅଙ୍ଗୁର ଖାଇବି। ସାଧୁ ଚିନ୍ତା କଲେ, ଜଙ୍ଗଲ ଆଡ଼କୁ ଗଲେ, ଅନେକ କାଠ ଯୋଗାଡ଼ କଲେ, ତାକୁ ସବୁ ମୁଣ୍ଡରେ ମୁଣ୍ଡେଇଲେ। କାଠର ଭାର ବହୁତ ଥାଏ, ସାଧୁ ନେଇପାରୁନଥାନ୍ତି, ନୂଆ ଏକ୍ସପିରିଏନ୍ସ ନା। ବାଟରେ ରଖି ରଖି ସାଧୁ ଆଗକୁ ଯାଉଥାନ୍ତି। ପଡ଼ିଗଲା ବଜାର, କାଠ ତକ ବିକିଲେ, ଯେତିକି ପଇସା ହେଲା ସବୁଯାକ ପଇସାରେ ଅଙ୍ଗୁର କିଣିଦେଲେ। କହିଲେ ଆଜି ମନ ଭରି ଅଙ୍ଗୁର ଖାଇବି। ସାଧୁ ବାଟରେ ଯାଉଥାନ୍ତି, ହଠାତ୍ ନିଜେ ନିଜକୁ ପ୍ରଶ୍ନ କଲେ, ମୋ ଇଚ୍ଛା ଆଜି ମୋତେ ବହୁତ କାମ କରାଇଦେଲା। ଏଇଥିପାଇଁ ମନେ ପଡ଼ିଲା, ବାଟରେ ଚାଲିଲା ବେଳେ ଗୋଡ଼ ବିନ୍ଧା ହେଉଥାଏ, ବହୁତ ଜୋର ସମଗ୍ର ଶରୀରରେ ଯନ୍ତ୍ରଣା ହେଉଥାଏ, ହାତ ଛାଲ ଉଠି ଯାଇଥାଏ କାଠ ଆଣିଲା ବେଳେ, କାଠ ଧରିଲା ବେଳେ। ସାଧୁ ମନେ ମନେ ବିଚାର କଲେ, ମୋର ଏଇ ସାମାନ୍ୟ ଇଚ୍ଛା ପାଇଁ ଯଦି ଶରୀର ଏତିକି ଯନ୍ତ୍ରଣା ପାଇଲା, ପାଟିର ସାମାନ୍ୟ ସ୍ୱାଦ ପାଇଁ ଶରୀରକୁ ଏତିକି ଯନ୍ତ୍ରଣା ମିଳିଲା, କାଲି ସକାଳେ ଯଦି ମୋର ଇଚ୍ଛା ହେବ ମୋର ଗୋଟେ ଭଲ ଘର ହୁଅନ୍ତା କି, ତାହେଲେ ଶରୀର କେତେ ଯନ୍ତ୍ରଣା ନ ପାଇବ। ତା ପରଦିନ ଯଦି ମୋର ଇଚ୍ଛା ହେଲା ମୋତେ ସବୁଦିନ ଏମିତି ସୁସ୍ୱାଦୁ ଖାଇବା ନେବାର ଅଛି, ତାହେଲେ ଶରୀର କେତେ ଯନ୍ତ୍ରଣା ନ ପାଇବ। ତାପରେ ପୁଣି ଭାବିଲେ, କାଲି ସକାଳେ ଯଦି ଇଚ୍ଛା ମାନେ ସୁନ୍ଦର ତରୁଣୀଙ୍କ ପାଖରେ ପହଞ୍ଚିଗଲେ, ତାହେଲେ ଲୋକ ମୋତେ ପାଖଣ୍ଡି କହିବେ, ଠକ କହିବେ, ଅସାଧୁ ବୋଲି କହିବେ। ମୁଁ ଏତେ କଥା ଶୁଣିପାରିବି ତ? ଦୃଷ୍ଟି ପଡ଼ିଲା ମାଙ୍କଡ଼ମାନଙ୍କ ଉପରେ। କୁହାଯାଏ ମାଙ୍କଡ଼ମାନଙ୍କ ପାଟିକୁ ଯାହା ଆସେ ତା ସ୍ୱାଦ ହେଇଯାଏ। ମାଙ୍କଡ଼ମାନଙ୍କର ଇଚ୍ଛା କିଛି ନଥାଏ, ଏଇ ଫଳ ଖାଇବୁ ବୋଲି ଇଚ୍ଛା ନଥାଏ, ଫଳ ପତ୍ର ଯାହା ମିଳିଲା ତାକୁ ଖାଇଲା ଆଉ ବଞ୍ଚିଗଲେ। ସେଇଥିପାଇଁ ସେ ଏ ଡାଳରୁ ସେ ଡାଳକୁ ଡେଉଁଥାନ୍ତି। କିନ୍ତୁ ମଣିଷ ଡେଇଁ ପାରେନି, ମଣିଷ ଖୁସିରେ ରହିପାରେନି, ମଣିଷ ସବୁ ଖାଇବାକୁ ଆରାମରେ ଖାଇପାରେନି। ସାଧୁ କ'ଣ କଲେ, ସମ୍ପୂର୍ଣ୍ଣ ଅଙ୍ଗୁରର ଜରି ଖୋଲିଦେଲେ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଦେଲେ। ମନେ ମନେ କହିଲେ, ଆହା, ଇଚ୍ଛା ସରିଗଲା, ଆସନ୍ତାକାଲି ଆଉ ଇଚ୍ଛା ହେବନି। ଏ କାହାଣୀ ଭିତରେ ଅନେକ କଥା ଅଛି। ଇଚ୍ଛା ଅନେକ ପ୍ରକାର, ଇଚ୍ଛା ସଂଜ୍ଞା ଅନେକ ପ୍ରକାର। ଇଚ୍ଛା ଗୋଟିଏ ପରେ ଗୋଟିଏ ଇଚ୍ଛା ଯେତେବେଳେ ଆମେ ପୂରଣ କରି ଚାଲିବା, ସେତେବେଳେ କେବଳ ଶରୀର, ମନ, ହୃଦୟ ଖାଲି ଯନ୍ତ୍ରଣା ପାଏ, ସାମାନ୍ୟ ଇଚ୍ଛା ଟିକେ ପାଏ। ଅତଃ ଇଚ୍ଛା ସେୟା ନ ହେବା ଦରକାର ଯାହା ଆବଶ୍ୟକ ନାହିଁ। ଇଚ୍ଛା ସେୟା ହେବା ଦରକାର ଯାହା ଆବଶ୍ୟକ ଅଛି। ଅନାବଶ୍ୟକ ଇଚ୍ଛାମାନଙ୍କୁ ସାଙ୍ଗରେ ଧରି କ'ଣ କରିବା?
ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଉଦ୍ଦେଶ୍ୟ ଏହା ନୁହେଁ ଯେ ଜୀବନକୁ ଦୁର୍ବିସହ କରିବା। ଏଇଠି ଆଉ ଗୋଟିଏ ସୂତ୍ର ଆସେ ଯେ ନିଜ ଇଚ୍ଛାରେ ବଞ୍ଚିବା ପର୍ଯ୍ୟନ୍ତ କଥା ଠିକ୍ ଅଛି, ହେଲେ ନିଜେ ନିଜକୁ ଯନ୍ତ୍ରଣା ଦେଇ ଅନ୍ୟମାନଙ୍କ ଇଚ୍ଛାରେ ଜୀବନ ଜିଇଁବା ଏହା କେତେ ଦୂର ଠିକ୍? ଯଦି ଆମ ଅନ୍ୟମାନଙ୍କ ଇଚ୍ଛାରେ ଆମର ଯନ୍ତ୍ରଣା ମିଳୁଛି, ନିଜକୁ ଯନ୍ତ୍ରଣା ଦେଇ ଅନ୍ୟମାନଙ୍କର ଇଚ୍ଛାକୁ ଚରିତାର୍ଥ କରିବାରେ କିଛି ଯଥାର୍ଥତା ନାହିଁ। ଯଦି ଆପଣ ଯନ୍ତ୍ରଣା ପାଉନାହାନ୍ତି, ତାହେଲେ ଅନ୍ୟମାନଙ୍କର ଇଚ୍ଛାକୁ ଚରିତାର୍ଥ କରନ୍ତୁ। ଯନ୍ତ୍ରଣା ଦୁଇ ପ୍ରକାର ହେଇପାରେ, ଗୋଟିଏ କାୟିକ ଆଉ ଗୋଟେ ମାନସିକ। କାୟିକ ଯନ୍ତ୍ରଣା ପର୍ଯ୍ୟନ୍ତ କଥା ଠିକ୍ ଅଛି, ହେଲେ ମାନସିକ ଯନ୍ତ୍ରଣା ଆଉ କାହା ଇଚ୍ଛାରେ ନିଜ ମୁଣ୍ଡ ଉପରକୁ ନେବା ଠିକ୍ ନୁହେଁ। କାହିଁକି ନା ମଣିଷ ଜୀବନ ହେଉଛି ଆଖି ଖୋଲିଲା ବେଳେ, ଆଖି ବନ୍ଦ କଲା ପରେ ଜୀବନର ସଂଜ୍ଞା କିଛି ନାହିଁ। ଅତଃ ଆଖି ଖୋଲା ଥିବା ପର୍ଯ୍ୟନ୍ତ ମନ ଭରି ଜୀବନକୁ ଉପଭୋଗ କରନ୍ତୁ, ଇଚ୍ଛାମାନଙ୍କୁ ନୁହେଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 16 ମାର୍ଚ୍ଚ 2023 ଗୁରୁବାର, ମୀନ ର ଦ୍ୱିତୀୟ ଦିନ, କୃଷ୍ଣପକ୍ଷ ନବମୀ, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ମଧ୍ୟ ଭୋଗଉଛନ୍ତି। ଚନ୍ଦ୍ରମା ଅବସ୍ଥାନ କରିବେ ଧନୁରାଶିରେ। ସୂର୍ଯ୍ୟୋଦୟ 5ଟା 54, ସୂର୍ଯ୍ୟାସ୍ତ 5ଟା 56 ମିନିଟ୍। ଆଜି ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ତିଥି, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 1:25ରୁ 2ଟା 55, ଗୁଳିକା କାଳ 8ଟା 54ରୁ 10ଟା 25, ଯମଗଣ୍ଡ 5ଟା 54ରୁ 7ଟା 24। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Swords, the Hermit। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଏକଲା ଏକଲା ଅନୁଭବ ହେବ। ଏକଲାପଣ ଭିତରେ ଜୀବନ ଜିଇଁଲା ଭଳି ଲାଗିବ। ନିଜେ ଅନ୍ଧାର ଭିତରେ ରହି ତଥାପି ବି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖାଇବାକୁ ଇଚ୍ଛା ହେବ। ଅନେକ ମଣିଷ ଆପଣଙ୍କଠୁ ନିଜର କାମ ହାସଲ କରିସାରିଲା ପରେ ଦୂରେଇ ଗଲା ଭଳି ଲାଗିବେ। କିଛି ମଣିଷ ସ୍ୱାର୍ଥପରତାର ଭାଷାରେ ଆପଣଙ୍କ ସହିତ କଥା ହେଇପାରନ୍ତି। କିଛି ମଣିଷଙ୍କର ପ୍ରେମ ଆଉ ସ୍ନେହ ଆପଣଙ୍କୁ ଅଭିନୟ ପରି ଲାଗିପାରେ। କିଛି ମଣିଷଙ୍କର ଜୀବନଚର୍ଯ୍ୟା ଆପଣଙ୍କୁ ଅଭିନୟ ପରି ଲାଗିପାରେ। ଆପଣଙ୍କ ଚାରିପାଖରେ ବୁଲୁଥିବା ମଣିଷମାନେ ଆପଣଙ୍କ ପାଇଁ ବୋଝ ପରି ଲାଗିପାରନ୍ତି। ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଟିଏ ଉପବେଶନ କରିପାରେ। ତେବେ ଏସବୁ ଭିତରେ କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ଆର୍ଥିକ ଦୁଃଖ ଦୂର ହେବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିଲା ବେଳେ ଟିକେ ଭାବିଚିନ୍ତି ରଖିବେ, ଅନ୍ୟମାନଙ୍କୁ ବିଶ୍ୱାସ କଲାବେଳେ ଭାବିଚିନ୍ତି ବିଶ୍ୱାସ ରଖିବେ। ବଜରଙ୍ଗ ବାଣର ପାଠ କରନ୍ତୁ। ବୃଷ ରାଶି, King of Cups, Queen of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଜୀବନ ଜିଇଁବାର ଗୋଟେ ବଢ଼ିଆ ମଜା ଆପଣଙ୍କ ଭିତରେ ଆସିବ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଭରପୁର ମିଳିବ। ଦାମ୍ପତ୍ୟ ଜୀବନର ସୁଖ ଆପଣଙ୍କୁ ବେଶ ମିଳିବ। ଆଜି ଆପଣଙ୍କ ଇଚ୍ଛାରେ ଅନ୍ୟମାନେ ବାଟ ଚାଲିପାରନ୍ତି, ଅନ୍ୟମାନଙ୍କ ଇଚ୍ଛାରେ ଆପଣ ନୁହନ୍ତି। କିଛି କାଳ ପାଇଁ ଆପଣଙ୍କୁ ଭ୍ରମଣ ସୁଖ ମଧ୍ୟ ମିଳିବ। କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ନିଜକୁ ସାମିଲ ବି କରିପାରନ୍ତି ଆପଣ। ଆଜି ଶତ୍ରୁ ଜୟର ଦିନଟିଏ, ଶତ୍ରୁମାନଙ୍କୁ ପ୍ରତିହିତ କରିବାର ଦିନଟିଏ। ତେବେ ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ। ଜୀବନର ପ୍ରକୃତ ମଜା ଆପଣ ନେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ଆପଣଙ୍କୁ ମିଳିବ। ନିଜ ଜୀବନସାଥୀଙ୍କ ସହିତ ଅନେକ ସୁନ୍ଦର ମହାର୍ଘ ଅନୁଭବ ଆପଣଙ୍କୁ ମିଳିବ। ପ୍ରତିକାର, ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, ଟେମ୍ପରାନ୍ସ ସାଙ୍ଗକୁ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଗକୁ ବଢ଼ିବାର ଏକ ସୁନ୍ଦର ଦିଗଟି ଆଜି ଦିନରେ ଦେଖାଯାଉଛନ୍ତି। ଭାରି ବାସ୍ତବ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମ ହିଁ ଭଗବାନ, ଏଇ କଥାକୁ ନିଜେ ନିଜକୁ ବୁଝେଇ ଦେଇପାରନ୍ତି ଏବଂ ସେଇଥିରେ ଆପଣଙ୍କୁ ଫାଇଦା ବି ମିଳିପାରେ। ଆର୍ଥିକ ସୁଖ ବହୁତ ବେଶୀ ମିଳୁଥିଲା ବେଳେ ଆଜିର ଜୀବନ ଆପଣଙ୍କୁ ଭାରି ସହଜ ଆଉ ସରଳ ଲାଗିବ। ଜୀବନ ଜିଇଁବାର ବେଶ ମଜା ଆପଣଙ୍କ ପାଖରେ ଆସି ତିଆରି ହେବ। କିଛି ମଣିଷଙ୍କ ସହିତ ଭେଟ ହୋଇପାରେ, ହସ ଖୁସିରେ ସମୟ ବିତିପାରେ। ଆପଣଙ୍କୁ କେହି କିଛି ପ୍ରଦାନ କରିପାରେ, କିଛି ପାଇ ଆପଣ ବେଶ ହସ ଆଉ ଖୁସି ଅନୁଭବ କରିବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି।
ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ ସୁଖ ସୁବିଧା ଆପଣଙ୍କୁ ନିହାତି ପକ୍ଷେ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବାର ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆଶା ବିଶ୍ୱାସମାନଙ୍କୁ ନେଇ ଆପଣ ଆଗକୁ ବଢ଼ିବେ। ମୁହଁରେ ଓଠରେ ହସ, ହୃଦୟରେ ବି ହସ। ଆଜି ହସମାନଙ୍କ ଫୁଆର ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରିବ। କର୍ମ ଜୀବନ ବେଶ ବଢ଼ିଆ ଥିଲାବେଳେ ଆପଣଙ୍କୁ ଆର୍ଥିକ ସୁଖ ବି ବହୁତ ବେଶୀ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ବୋଧକୁ ପାଖରେ ପହଞ୍ଚାଇବାର ଦିନ ରହିବ। ଜୀବନାୟନ ବେଶ ବଢ଼ିଆ ରହିବ, ମଧୁର ବି ରହିବ, ସମ୍ମାନ ସୂଚକ ରହିବ ଆଜିର ଦିନ। ଆପଣଙ୍କୁ ଅନ୍ୟମାନେ ଆଦର କରିପାରନ୍ତି, ଆଦରଣୀୟ ହୋଇପାରନ୍ତି ଆପଣ ଅନ୍ୟମାନଙ୍କ ପାଖରେ। ଯେଉଁମାନେ ସୋସିଆଲ ସର୍ଭିସ୍ କରୁଛନ୍ତି, ସାମାଜିକ କର୍ମୀ ଅଛନ୍ତି, ୱେଲଫେୟାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ଆଜି ବିଶେଷ ଭାବରେ ଲାଭବାନ ହେବେ। ସରକାରୀ କର୍ମଚାରୀମାନଙ୍କୁ ଆଜି ସାବାସୀ ମିଳିବ। କର୍ମ ଜୀବନରେ ବସ୍ଙ୍କର ଭଲ ପାଇବା ଆପଣଙ୍କୁ ଭରପୁର ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ହ୍ୟାଙ୍ଗମ୍ୟାନ୍, ଦ ଏମ୍ପ୍ରିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ସୌନ୍ଦର୍ଯ୍ୟ ବୋଧତା ଆଜି ଆପଣଙ୍କୁ ବେଶ ଆପଣେଇ ନେବ। ଭଲ ଜାଗାକୁ ବୁଲିଯିବା, ଭଲ ମଣିଷମାନଙ୍କ ସହିତ ଏକାଠି ହେବା, ଅନ୍ୟମାନଙ୍କ ସହିତ ସମ୍ପର୍କକୁ ମଧୁର ରଖିବା, କର୍ମ ଜୀବନକୁ ମଧୁର ରଖିବା, ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ସୁଖଦାୟକ ରହିବ। କିଛି ନୂଆ ସମ୍ପର୍କ ଯୋଡ଼ି ହୋଇପାରେ। କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିପାରେ। ଆଧ୍ୟାତ୍ମିକବାଦୀ କିଛି ପରିମାଣରେ ଆପଣ ହେଇପାରନ୍ତି। ଆପଣ ଇନଭେଷ୍ଟମେଣ୍ଟ କରୁଥିବା ପ୍ରତିଟି ଆମାଉଣ୍ଟ ଆପଣଙ୍କୁ ବଢ଼ିଆ ରିଟର୍ଣ୍ଣ ଦେବ। ଆପଣଙ୍କ ମନ ବେଶ ଶାନ୍ତ ଆଉ ସରଳ ରହିବ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ନେଇ ଆପଣ ଜୀବନକୁ ଭାରି ମିଠା ବୋଲି ଅନୁଭବ କରିପାରନ୍ତି। କିନ୍ତୁ କିଛି ମଣିଷ ଆପଣଙ୍କ ସହିତ ଚିଟ୍ କରିପାରନ୍ତି। ପ୍ରତିକାର ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଆଜି ଗୁଡ଼ର ଭୋଗ ଲଗାଇବାର ଅଛି। କନ୍ୟା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Six of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ନିଜେ ନୁହେଁ ଆମେ ଏ ଶବ୍ଦମାନଙ୍କ ସହିତ ଆଜି ଆପଣ ବଞ୍ଚିପାରନ୍ତି। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ସୁଯୋଗ ଦେଇପାରନ୍ତି। ଅନ୍ୟମାନଙ୍କର ଝଗଡ଼ାରେ, କଳିରେ, କଣ୍ଟ୍ରୋଭର୍ସିରେ ମଧ୍ୟସ୍ଥିତା ଆପଣ ରଖି ଅନ୍ୟମାନଙ୍କୁ ବୁଝାସୁଝା ବି କରିପାରନ୍ତି। ଅନେକ ମଣିଷଙ୍କର ବାହା ବାହା, ଭଲ ପାଇବା, ଶ୍ରଦ୍ଧା ଏ ସମସ୍ତ କଥା ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପ୍ରିୟ ପାରିବାରିକ ବନ୍ଧନ ସହିତ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ସମୟ ସହିତ ତାଳ ଦେଇ ଆପଣ ବେଶ ଆନନ୍ଦ ନେଇପାରନ୍ତି ଆଜିର ଜୀବନର। ଆଜିର ଦିନରେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଭଲ ଜାଗାକୁ ମଧ୍ୟ ବୁଲି ଯାଇପାରନ୍ତି। ଆଧ୍ୟାତ୍ମିକବାଦୀ ବହୁତ ପରିମାଣରେ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Wands, Three of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ହୃଦୟକୁ ଆଘାତ ପାଇଲା ଭଳିଆ କିଛି ଘଟଣା ଘଟିପାରେ। ଆପଣଙ୍କୁ କେହି ଅପଶବ୍ଦର ପ୍ରୟୋଗ କରିପାରେ। କିଛି ଶବ୍ଦ ଆପଣଙ୍କୁ ଭାରାକ୍ରାନ୍ତ ଲାଗିପାରେ। କିଛି ଶବ୍ଦମାନେ ଆପଣଙ୍କୁ ବେଶ ଅନୁତ୍ସାହିତ ଲାଗିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ସ୍ମୃତିମାନଙ୍କୁ ସ୍ମୃତିଚାରଣ କରିବାର ଦିନଟିଏ। ଅତୀତକୁ ମନେ ପକାଇ ଦୁଃଖ ପାଇବାର ଦିନଟିଏ ହେଇପାରେ। ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ। ସାମ୍ନାବାଲା ମଣିଷ ଯେତେ ନିନ୍ଦା କରୁଛି, ସେ ନିନ୍ଦାକୁ ଭ୍ରୂକ୍ଷେପ ନ କରି ଆପଣ ନିଜ ଭିତରେ ପ୍ରଶଂସା କରନ୍ତୁ। ଆପଣ ଯାହା କରିଛନ୍ତି, କରିବାକୁ ଯାଉଛନ୍ତି, ତାକୁ ନେଇ ଆପଣ ଗର୍ବ ଅନୁଭବ କରନ୍ତୁ। ସେଟା ହିଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ କଥା ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଷୀର ଏବଂ ଚାଉଳ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ। ଆଜିର ଦିନରେ କନଫିଡେନ୍ସ ଲେବୁଲ୍, ଆତ୍ମବିଶ୍ୱାସର ବୃଦ୍ଧି ହେବ। କିଛି ନୂଆ କାମ ହାତକୁ ନେଇପାରନ୍ତି। କର୍ମ ବେଶ ବ୍ୟାପ୍ତ ରହିବ, ପରିବ୍ୟାପ୍ତ ରହିବ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ଖାଇବା, ନୂଆ ପିନ୍ଧିବା, ନୂଆ ମଣିଷମାନଙ୍କ ସହିତ ଜୀବନଚର୍ଯ୍ୟାର ଅୟମାରମ୍ଭ କରିବାର ସୁଯୋଗ ମିଳିପାରେ। ବିଶେଷ କରି ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣଙ୍କୁ ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ସ୍ୱାସ୍ଥ୍ୟର ଦିନ ରହିପାରେ, ମାନ ସମ୍ମାନର ଦିନ ରହିପାରେ।
କୌଳିକ ବୃତ୍ତିକୁ ନେଇ ପ୍ରଶଂସା ପାଇବାର ଦିନ ରହିପାରେ। ଆପଣ ଯଦି ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ କନେକ୍ଟେଡ଼ ଅଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଧନୁରାଶି, ଟେନ୍ ଅଫ୍ କପ୍ ସାଙ୍ଗରେ ଦ ମୁନ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଧନୁରାଶିର ବ୍ୟକ୍ତିମାନେ ବାସ୍ତବବାଦୀ ହୁଅନ୍ତୁ, କଳ୍ପନା ଶକ୍ତିଠୁ ଦୂରେଇ ଯାଆନ୍ତୁ। ଆପଣଙ୍କୁ କିଏ କ'ଣ କହିଲା ନ କହିଲା ତାକୁ ମନରେ ନ ରଖି ଆପଣ ରିଅଲିଟିକୁ ବିଶ୍ୱାସ କରନ୍ତୁ। ଆଜିର ଦିନରେ ଅନେକ ମଣିଷ ଆପଣଙ୍କୁ ଇଲ୍ୟୁଜନ୍ ଭିତରେ ରଖିପାରନ୍ତି, ମାୟା ଭିତରେ, କଳ୍ପନା ଭିତରେ। ଆପଣ ସେମିତି କରନ୍ତୁନି। ଯେଉଁ କାମ ଏବେ କରିବା କଥା ଆପଣ ଏବେ ହିଁ କରନ୍ତୁ, ଆସନ୍ତାକାଲିକୁ ତାକୁ ରଖନ୍ତୁନି। ଯେଉଁ କାମ କରିସାରିଛନ୍ତି ତାକୁ ନେଇକରି ଆପଣଙ୍କୁ ମନରେ କିଛି ବି କଥାକୁ ଆଣନ୍ତୁନି। ଯାହା ସରିଗଲା, ଗତସ୍ୟ ଶୋଚନା ନାସ୍ତି, ଏ କଥାରେ ଆପଣ ବିଶ୍ୱାସ କରନ୍ତୁ। ଏସବୁ ଭିତରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। କର୍ମଜୀବନ ବେଶ ଭଲ ରହିବ। ଆପଣଙ୍କୁ କିନ୍ତୁ କର୍ମ ଟିକେ ଅଧିକା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ବିଶେଷ ଭାବରେ ସୁଖଦାୟକ ରହିବ। ଜୀବନସାଥୀଙ୍କ ପ୍ରତି ଆପଣଙ୍କର ବେଶ ସ୍ନେହ ଆଉ ଆଦର ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ମକର ରାଶି, Page of Cups, Queen of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ବଢ଼ିଆ କଥାଟିଏ ରହିବ। ଆପଣଙ୍କ ଭିତରେ ସୋସିଆଲାଇଜ୍ ହେବାକୁ ଇଚ୍ଛା ହେବ। ସାଧାରଣ ମଣିଷଟି ହିଁ ବଞ୍ଚିବାକୁ ଇଚ୍ଛା ହେବ। ଅନ୍ୟମାନଙ୍କ ସହିତ ସମାନ ନୁହେଁ, ଅନ୍ୟମାନଙ୍କ ସହିତ ମିଶିକି ବଞ୍ଚିବାକୁ ଆପଣଙ୍କ ଭିତରେ ଗୋଟେ ଉତ୍ସାହଟିଏ ବସା ବାନ୍ଧିପାରେ। ଆଜିର ଦିନର ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ଆପଣଙ୍କୁ ବେଶ ଭଲ ଲାଗିବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନରେ ଅଭିବୃଦ୍ଧିର ଦିନ ଆପଣଙ୍କ ପାଇଁ ରହିପାରେ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ପରିମାଣରେ ମିଳୁଥିଲା ବେଳେ କର୍ମ ସୁଖ ଆପଣଙ୍କୁ ବହୁତ ବେଶୀ ପରିମାଣରେ ମିଳିବ। ସମୟ ସହିତ ତାଳ ଦେଇ ଏକ ସୁନ୍ଦର ଜୀବନଚର୍ଯ୍ୟାଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ପଇସା ଲଗାଇଲା ବେଳେ ଭାବିଚିନ୍ତି ଲଗାନ୍ତୁ। କାହାକୁ କିଛି କହିଲା ବେଳେ ଭାବିଚିନ୍ତି ଶବ୍ଦମାନଙ୍କର ବ୍ୟୟ କରନ୍ତୁ। ଓମ୍ ସାଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Eight of Cups, the Hierophant, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ ଈଶ୍ୱର ବିଶ୍ୱାସୀ ହେବେ। ଆପଣ ହେବେ ଈଶ୍ୱର ବିଶ୍ୱାସୀ, ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ ଆଉ ଭରସାର ବନ୍ଧନରେ ଆବଦ୍ଧ କରିବେ। ଆପଣ ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଆପଣଙ୍କ କଥାକୁ ମହାପ୍ରସାଦ ପରି ଆଜି ଅନ୍ୟମାନେ ମାନିବେ। ଆପଣଙ୍କ ଶବ୍ଦମାନଙ୍କୁ ସମ୍ମାନ ଦିଆଯିବ। ଆପଣଙ୍କୁ ଯେତିକି ସମ୍ମାନ ନ ଦିଆଯିବ, ଆପଣଙ୍କ ଶବ୍ଦମାନଙ୍କୁ ସେତିକି ସମ୍ମାନ ଦିଆଯିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିଦେବ, କିନ୍ତୁ କିଛି ଚିଟର, କିଛି ଠକ, କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ପଇସା ଦେଣନେଣ କାରବାରରେ ଆଜି ନିଜକୁ ନିୟୋଜିତ କରିବେ ନାହିଁ, ଏହା ହେଉଛି ଆଡ଼ଭାଇଜ୍। ଆଧ୍ୟାତ୍ମିକବାଦୀ ହେବା ନିହାତି ଭଲ କଥା। ଆଜି ଇଷ୍ଟଦେବଙ୍କୁ ନିଶ୍ଚିତ ଭାବରେ ଆପଣ ଦର୍ଶନ କରିପାରନ୍ତି। କିଛି ମଣିଷଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିପାରେ। କିଛି ମଣିଷଙ୍କ ସହିତ ଭଲ ପାଇବାରେ ବୃଦ୍ଧି ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Five of Wands, Six of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ନୂତନ ସୂର୍ଯ୍ୟୋଦୟ ହୋଇପାରେ। ଆଜି ଆପଣାର ମଣିଷର ଭଲ ପାଇବା ଭିତରେ ଆପଣ ଜୀବନକୁ ବନ୍ଦୀ କରିପାରନ୍ତି। ସମ୍ପର୍କମାନେ ବେଶ ଆପଣାର ଆପଣାର ଲାଗୁଥିଲା ବେଳେ ଆଜି ଆର୍ଥିକ ସୁଖ ଆପଣଙ୍କୁ ବେଶ ବଢ଼ିଆ ଲାଗିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମ୍ମାନଦାୟକ ବି ରହିବ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ପରିମାଣରେ ମିଳିବ। ଆଜିର ଦିନରେ ଆପଣଙ୍କୁ ଭଲ ପାଉଥିବା ମଣିଷମାନେ ଆପଣଙ୍କୁ ଆଦର କରିବେ, ସ୍ନେହ କରିବେ, ସ୍ନେହର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। କିନ୍ତୁ ଆଜିର ଦିନରେ କିଛି ସମ୍ପର୍କ ବଦଳିଗଲା ଭଳି ଲାଗିବେ। ଯେଉଁ ସମ୍ପର୍କଠୁ ଆପଣଙ୍କର ଏକ୍ସପେକ୍ଟେସନ୍ ହିଁ ନାହିଁ, ସେମିତି ସମ୍ପର୍କ ଆପଣଙ୍କୁ ଭଲ ପାଇବା ଦେଉଥିଲା ବେଳେ କିଛି ସମ୍ପର୍କ ଯେଉଁମାନଙ୍କୁ ଉପରେ ଆପଣଙ୍କର ଆଶା ଓ ବିଶ୍ୱାସ ଅଛି, ସେମାନେ ବଦଳିଯିବେ। ଅତଃ ସତର୍କତାର ସହିତ ଦିନଟିକୁ କାଟିବେ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ଏଞ୍ଜେଲ ନମ୍ବରଟିଏ କହୁଛି, 109884428, 109884428, 109884428। ଏ ନମ୍ବରଟିକୁ ଆପଣଙ୍କୁ ଅନ୍ କରିବାର ଅଛି। କାହାକୁ ଆପଣ ମନ ଦେଇଛନ୍ତି କି? କାହା ପ୍ରତି ଶ୍ରଦ୍ଧା, ସ୍ନେହ, ଭଲ ପାଇବା ବଢ଼ିଛି କି? ତେବେ ତାଙ୍କର ଗୋଟେ ଫଟୋଟିଏ ଆପଣ ବାହାର କରିନିଅନ୍ତୁ। ଯଦି ତାଙ୍କ ସହିତ ଆପଣ କିଛି ସେଲ୍ଫି ନେଇଛନ୍ତି, ସେ ସେଲ୍ଫିଟିକୁ ବି ବାହାର କରିଦିଅନ୍ତୁ। କିନ୍ତୁ ମନେ ରଖିବେ, ଏ ଯେଉଁ ନମ୍ବର ମୁଁ ଆପଣଙ୍କୁ କହେ, ମନ୍ଦ ଉଦ୍ଦେଶ୍ୟରେ ଯେତେବେଳେ ଆପଣ ଏ ନମ୍ବରମାନ ବ୍ୟବହାର କରନ୍ତି, ତାହା ଓଲଟା ଫଳ ଦିଏ। ଯଦି ସୁ ଉଦ୍ଦେଶ୍ୟରେ ଆପଣ ଏ ନମ୍ବରମାନଙ୍କର ବ୍ୟବହାର କରିବେ, ତାହା ଆପଣଙ୍କ ପାଇଁ ଉତ୍ତମ ଫଳ ଦେବ। ନମ୍ବରଟି ଆଉଥରେ ନୋଟ୍ କରିନିଅନ୍ତୁ, 109884428। ବଢ଼ିଆ ଏଞ୍ଜେଲ୍ ନମ୍ବରଟିଏ, ଯିଏ ଅନ୍ୟକୁ ଆପଣଙ୍କ ଆଡ଼କୁ ଆକର୍ଷଣ କରିବ। କ'ଣ କରିବେ? ଯଦି ଆପଣ ତାଙ୍କ ସହିତ ସେଲ୍ଫି ନେଇନାହାନ୍ତି ତ ଠିକ୍ ଅଛି। ଯଦି ଆପଣ ତାକୁ ମନ ଦେଇଛନ୍ତି, ତମାମ ଜୀବନ ତାଙ୍କୁ ଆପଣ ସାଥିରେ ଧରି ଚାଲିବାକୁ ଚାହୁଁଛନ୍ତି ଏବଂ ସେ ଆପଣଙ୍କ ସହିତ ଇଲିଜିବଲ୍, ଅର୍ଥାତ୍ ଗୋଟିଏ ଶଗଡ଼ ଦୁଇଟି ଚକ ସମାନ ହେବା ଦରକାର। ଗୋଟିଏ ଚକ ଛୋଟ ଆଉ ଗୋଟେ ଚକ ବଡ଼। ଛୋଟ ଚକଟି ଯେତେ ଦାମୀ ହେଉ, ଯେତେ ଭଲ କମ୍ପାନୀର ହେଉ, ଆପଣ ତାକୁ ଆଣିବେ, ଆପଣଙ୍କ ଶଗଡ଼ରେ ଯୋଡ଼ିବେ, ସେ ଚାଲିବନି। ମୋ କହିବାର ଉଦ୍ଦେଶ୍ୟ ଆପଣମାନେ ନିହାତି ପକ୍ଷେ ବୁଝିପାରୁଥିବେ। ତ ଆପଣ ଯଦି କାହାକୁ ଜୀବନସାଥୀ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଗୋଟେ ଫଟୋଟିଏ ଆଣନ୍ତୁ। ୟା ଅର୍ଥ ନାହିଁ ଯେ ଆମେ କୌଣସି ଫିଲ୍ମ ହିରୋଇନଙ୍କର ଫଟୋ ଆଣି ତା ପଛରେ ନମ୍ବରଟି ଲେଖିଦେଲେ ସେ ଆପଣ ଆମର ଜୀବନସାଥୀ ହେଇଯିବେ। ସେତିକିବେଳେ ଏ କଥାଟି କାମ କରିବ ଯେତେବେଳେ ଆପଣ ତାଙ୍କର ଲେଭେଲରେ ହେଇଥିବେ ବା ଆପଣ ତାଙ୍କ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ଥିବ, କିଛି ପରିମାଣରେ ଆପଣଙ୍କ ଦୁଇ ଜଣଙ୍କର ମନ ମିଶୁଥିବ, ଆପଣ ତାଙ୍କୁ ମନର କଥା କହିପାରୁନଥିବେ କିମ୍ବା ସେ ଆପଣଙ୍କୁ ମନର କଥା କହିପାରୁନାହାନ୍ତି କିମ୍ବା କେବଳ ଫ୍ରେଣ୍ଡସିପ୍ ଭିତରେ କଥା ଅଟକିଛି, ଆପଣ ତାକୁ ପିଓରଲି ଜୀବନସାଥୀ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଉଦ୍ଦେଶ୍ୟ ଶୁଦ୍ଧ ଅଛି, ତେବେ ଏ କ୍ରିୟାଟି ଆପଣଙ୍କ ପାଇଁ କାମ କରିବ। ତାଙ୍କ ସହିତ ଯଦି ସେଲ୍ଫି ନେଇଛନ୍ତି ତ କଥା ଠିକ୍ ଅଛି, ଯଦି ନେଇନାହାନ୍ତି ବି ଚଳିବ। ତାଙ୍କର ଗୋଟେ ସୁନ୍ଦର ଫଟୋଟି ଆପଣ ପ୍ରିଣ୍ଟ କରିଦିଅନ୍ତୁ। ତା ପଛପଟେ ଏଇ ଏଞ୍ଜେଲ୍ ନମ୍ବରକୁ ପୁରା ଫଟୋଟି ଫୁଲ୍ ହେଲା ପର୍ଯ୍ୟନ୍ତ ଲେଖନ୍ତୁ, ଯେତେ ଥର ଆପଣ ଲେଖିପାରିବେ। ଲେଖିସାରିଲା ପରେ ତାଙ୍କର ଫଟୋକୁ ଆପଣ ଗୋଟେ ଡାଏରୀ ଭିତରେ, ବ୍ଲାଙ୍କ ଡାଏରୀ ଭିତରେ ରଖିଦିଅନ୍ତୁ। ଡାଏରୀ ଉପରେ ଆପଣଙ୍କ ଗୋଟେ ସିଗ୍ନେଚରଟିଏ ମାରିଦିଅନ୍ତୁ। ସେ ଡାଏରୀକୁ ବୁକ୍ ସେଲ୍ଫ ଭିତରେ ଲୁଚେଇ ଦିଅନ୍ତୁ। ଏଟା ଇଚ୍ଛା ରଖନ୍ତୁ, ଯେବେ ମୋତେ ସେ ମିଳିଯିବେ ମୁଁ ସେ ଡାଏରୀ ଖୋଲିବି, ପ୍ରଥମେ ତାଙ୍କ ନାଁ ଲେଖିବି। ବାସ୍ ଏତିକି କରିଦିଅନ୍ତୁ। ଯେବେ ତାଙ୍କ ସହିତ ସମ୍ପର୍କ ଆପଣଙ୍କର ପ୍ରତିଷ୍ଠା ହେଇଯାଉଛି, ସେତେବେଳେ ସେ ଡାଏରୀଟି ଖୋଲନ୍ତୁ ଏବଂ ଯେଉଁଠି ଆପଣଙ୍କ ସିଗ୍ନେଚର କରିଛନ୍ତି ସେଠି ତାଙ୍କ ନାଁ ଲେଖନ୍ତୁ। ବାସ୍, ଇଏ ହେଉଛି ଆଜିର ପ୍ରୟୋଗ, ବଢ଼ିଆ ପ୍ରୟୋଗଟିଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।